ପ୍ରିୟ ଭାଇ ଏବଂ ଭଉଣୀମାନେ, ଅନୁଗ୍ରହ ସତ୍ୟ ଜୀବନ କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମମାନେ ପୁନର୍ବାର ଧର୍ମ ସମ୍ବନ୍ଧରେ ଆଲୋଚନା କରିବା। ଗତ ଏପିସୋଡ଼ରେ ଆପଣ ଦେଖିଲେ ଧର୍ମର ପ୍ରକୃତ ଯେଉଁ ମୂଳ ଭାଷାର ତାର ଅର୍ଥ ହେଉଛି ବାନ୍ଧିବା। ଧର୍ମ କ'ଣ କରେ? ମନୁଷ୍ୟକୁ ବାନ୍ଧି ଦିଏ। ରୀତିନୀତି, ପରମ୍ପରା, ବିଧିବିଧାନ, ମିଥ୍ୟା ଅନେକ ବିଷୟ ନେଇ ଧର୍ମର କାମ ହେଉଛି ମନୁଷ୍ୟକୁ ବାନ୍ଧି ଦିଏ। ଧର୍ମ ମନୁଷ୍ୟକୁ ମୁକ୍ତ କରେନି, କିନ୍ତୁ ଗୋଟେ ପ୍ରକାର ଦାସରେ, କ୍ରୀତ ଦାସରେ ପରିଣତ କରେ ଏବଂ ମନୁଷ୍ୟ ମୁକ୍ତ ନ ହୋଇ ଗୋଟେ ପ୍ରକାର ଚାକର ହୋଇଯାଏ ଏବଂ ସେ ଜୀବନରେ ଫ୍ରିଡ଼ମକୁ ଦେଖିପାରେ ନାହିଁ, ବରଂ ସେ ଗୋଟେ କ୍ରୀତ ଦାସ ଭଳିଆ ଜୀବନଯାପନ କରେ। ତେଣୁ ଆସନ୍ତୁ ଦେଖିବା, ଏଇ ଯେଉଁ ଧର୍ମ, ପୃଥିବୀରେ ଅନେକ ଧର୍ମ ଅଛି, ଆମେ ତାକୁ ଜେନେରାଲି ବର୍ତ୍ତମାନ ଆନାଲାଇଜ୍ କରିବା। ମୁଁ ଆପଣଙ୍କୁ ଗତ ସପ୍ତାହ କହୁଥିଲି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପୃଥିବୀକୁ ଆସିଲେ, ତାଙ୍କର ମୁଖ୍ୟ ଯେଉଁ ଯୁଦ୍ଧ ଥିଲା ଧର୍ମ ବିରୁଦ୍ଧରେ ଯୁଦ୍ଧ ଥିଲା। କାରଣ ଧର୍ମ, ଯେମିତି କହୁଥିଲି ବର୍ତ୍ତମାନ, ଧର୍ମ ମନୁଷ୍ୟକୁ ବାନ୍ଧି ପକାଉଥିଲା। ଧର୍ମ ଏବଂ ଧର୍ମର ଯେଉଁ ନେତାମାନେ ଥିଲେ, ସେମାନେ କିପରି ମନୁଷ୍ୟ ଉପରେ ତା'ର କୁପ୍ରଭାବକୁ ପକାଉଥିଲେ, ମନୁଷ୍ୟମାନଙ୍କୁ ଗ୍ରାସ କରୁଥିଲେ, ସାଧାରଣ ଜନତାକୁ ନଷ୍ଟ କରୁଥିଲେ ଧର୍ମର ଆଡ଼ରେ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀ ଆସିଲା ପରେ ଯେଉଁ ଯିହୁଦୀ ଧର୍ମ ଥିଲା ସେ ସମୟରେ, ଆଉ ଯିହୁଦୀ ଧର୍ମ ମାଧ୍ୟମରେ ସେ ପୁରା ସାରା ସଂସାରରେ ଯେଉଁ ଧର୍ମକୁ ନେଇ ଯେଉଁ ପ୍ରକାର ଭାବରେ ଲୋକ ଶୋଷିତ ହେଉଥିଲେ, ଯୀଶୁଖ୍ରୀଷ୍ଟ ସେଇ ଶୋଷଣ ବିରୁଦ୍ଧରେ କଥା କହିଲେ, ଲଢ଼େଇ କଲେ। ତେଣୁ ଆଜି ଆମମାନେ ଦେଖିବା, ଯେଉଁ ଧର୍ମକୁ ମନୁଷ୍ୟ ସ୍ଥାପିତକୁ ସୃଷ୍ଟି କରିଛି, ସେଇ ଧର୍ମ ଈଶ୍ୱରଙ୍କ ବିଷୟରେ କ'ଣ କହେ, ସେଇ ଧର୍ମ କେଉଁ ପ୍ରକାର ଶିକ୍ଷା ଦିଏ ଏବଂ ପ୍ରଭୁ ଯୀଶୁ କେଉଁ ପ୍ରକାର ଶିକ୍ଷା ଦିଅନ୍ତି, ସେ ବିଷୟରେ ଆମମାନେ ଟିକେ ଆଜି ଦେଖିବା କ'ଣ ପାର୍ଥକ୍ୟ ଅଛି। ଆପଣମାନେ ଆଜି ତାକୁ ଦେଖନ୍ତୁ, ଶୁଣନ୍ତୁ, ଜାଣନ୍ତୁ, ତାହେଲେ ଜାଣିବେ ଧର୍ମର ଶିକ୍ଷା କ'ଣ ଏବଂ ଯୀଶୁଖ୍ରୀଷ୍ଟଙ୍କ ଶିକ୍ଷା ମଧ୍ୟରେ କେତେ ଆକାଶ ପାତାଳର ତଫାତ ଅଛି, ଆଜି ଆପଣମାନେ ଜାଣିପାରିବେ। ମୁଁ ଆପଣ ଯେମିତି ସବୁବେଳେ କହୁଛି, ଆଜି ବି କହେ, ଯୀଶୁଖ୍ରୀଷ୍ଟ ପୃଥିବୀରେ ଧର୍ମ ସ୍ଥାପନ କରିବାକୁ ଆସିନଥିଲେ। ସେ ସତ୍ୟ ଏବଂ ଅନୁଗ୍ରହ ନେଇକି ପୃଥିବୀକୁ ଆସିଲେ, ଯେପରି ମଣିଷ ସତ୍ୟକୁ ଜାଣିବ, ଈଶ୍ୱରଙ୍କର ଅନୁଗ୍ରହକୁ ପ୍ରାପ୍ତ କରିବ, ମୋକ୍ଷ ପ୍ରାପ୍ତ ହେବ। ତେଣୁ ଆସନ୍ତୁ ଆଜି ଆମମାନେ ଦେଖିବା ଧର୍ମ କ'ଣ ଶିକ୍ଷା ଦେଉଛି ବା ଦେଇଛି ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ ଶିକ୍ଷା ଦେଇଛନ୍ତି, ତା'ର ପାର୍ଥକ୍ୟ ଆଜି ଆମେ ଟିକେ ଚିନ୍ତା କରିବା। ବହୁତ ଇଣ୍ଟରେଷ୍ଟିଂ ଟପିକ୍, ଆପଣ ସମସ୍ତେ ଯୋଡ଼ି ରୁହନ୍ତୁ। ଆପଣ ଦେଖନ୍ତୁ, ଧର୍ମ ଈଶ୍ୱରଙ୍କ ସମ୍ବନ୍ଧରେ ମନୁଷ୍ୟକୁ ଶିକ୍ଷା ଦିଏ, ରାଇଟ୍? କିନ୍ତୁ ଈଶ୍ୱରଙ୍କୁ ଧର୍ମ କି ପ୍ରକାର ଭାବରେ ପ୍ରେଜେଣ୍ଟ କରୁଛି ଆପଣ ଦେଖିବେ। ଈଶ୍ୱରଙ୍କ ବିଷୟରେ ଧର୍ମ ସବୁବେଳେ, ଈଶ୍ୱରଙ୍କ ଚରିତ୍ର ବିଷୟରେ ଧର୍ମ ସବୁବେଳେ ମିଥ୍ୟା କହେ। ଈଶ୍ୱରଙ୍କର ଚରିତ୍ରକୁ ଧର୍ମ ବିକୃତ ଭାବରେ ମନୁଷ୍ୟ ପାଖରେ ପ୍ରକାଶ କରେ। ଫର୍ ଏକ୍ଜାମ୍ପଲ୍, ଆପଣ ଦେଖିବେ ଧର୍ମ ଈଶ୍ୱରଙ୍କ ବିଷୟରେ କ'ଣ କହୁଛି। ଧର୍ମ କହେ ନା ଈଶ୍ୱର କ୍ରୋଧୀ ଅଟନ୍ତି, ସେ ରାଗିବା ପରମେଶ୍ୱର, ସେ କ୍ରୋଧ କରନ୍ତି ଏବଂ ଅପେକ୍ଷା କରୁଛନ୍ତି ଯଦି ଆପଣ ଭୁଲ କରିବେ ତାହେଲେ ସେ ନିଶ୍ଚୟ ଆପଣଙ୍କୁ ଦଣ୍ଡ ଦେବେ। ଏମିତିଆ ଲାଗୁଛି ଧର୍ମ ଏମିତି ଈଶ୍ୱରଙ୍କୁ ପ୍ରେଜେଣ୍ଟ କରେ ଯେ ତମେ ଯଦି ଟିକିଏ କୌଣସି ଭୁଲ ଭାଲ କରିଦେବ, ଦୋଷ କରିଦେବ, ତାହେଲେ ଈଶ୍ୱର ତୁମକୁ ଦଣ୍ଡ ଦେବେ। ଏବଂ ଅନେକ ସମୟରେ ଧର୍ମ କହେ ଏଇ ଯେଉଁ ତୁମେ ତୁମ ଜୀବନରେ ଯେଉଁ ସମସ୍ୟା ଆସୁଛି, ଯେଉଁ କଷ୍ଟ ଆସୁଛି, ଯେଉଁ ରୋଗଟା ବି ଆସିଛି, ଈଶ୍ୱର ତୁମର ଭୁଲ ପାଇଁ ତୁମକୁ ଦଣ୍ଡ ଦେଉଛନ୍ତି ଏବଂ ଦଣ୍ଡ ଦେଇ ତୁମକୁ ଶିଖାଉଛନ୍ତି। ଏଇଟା ଧର୍ମ ଶିଖାଏ ଈଶ୍ୱରଙ୍କ ବିଷୟରେ। ଏଇଟା ଶୁଣିବା ଲୋକ ସତ ଲାଗୁଥିବ, କିନ୍ତୁ ଏଇଟା ସତ ନୁହେଁ। ଈଶ୍ୱରଙ୍କ ବିଷୟରେ ଧର୍ମ ଭୁଲ ଶିକ୍ଷା ଦେଉଛି। ଆଉ ଧର୍ମ ସମ୍ବନ୍ଧରେ ବା ଈଶ୍ୱରଙ୍କ ସମ୍ବନ୍ଧରେ ଧର୍ମ ଯାହା ଶିଖାଉଛି, ଆସନ୍ତୁ ଦେଖିବା ଯୀଶୁ କ'ଣ କହନ୍ତି ଈଶ୍ୱରଙ୍କ ସମ୍ବନ୍ଧରେ। ଧର୍ମ କହେ ଈଶ୍ୱର କ୍ରୋଧୀ ଅଟନ୍ତି, ଈଶ୍ୱର ସ୍କୁଲ ମାଷ୍ଟର ପରି ବେତ ଧରିକି ଠିଆ ହେଇଛନ୍ତି, ଯଦି ଭୁଲ କରିବ ଅଭିଶାପ ଦେବେ, ବାଡ଼େଇ ପକାଇବେ, କଷ୍ଟ ଦେବେ, ସମସ୍ୟା ଦେବେ। ଏଟା ଧର୍ମ ଈଶ୍ୱରଙ୍କ ବିଷୟରେ କହେ। କିନ୍ତୁ ଯୀଶୁ କହନ୍ତି ଈଶ୍ୱର ସେମିତିଆ ନୁହନ୍ତି। ସେ କହିଲେ ଈଶ୍ୱର ଅଟନ୍ତି ପ୍ରେମ, ଈଶ୍ୱର ତ ପ୍ରେମ ବୋଲି ସେ କହନ୍ତି। ଈଶ୍ୱର ଆପଣଙ୍କ ଉପରେ କ୍ରୋଧ କରୁନାହାନ୍ତି କି ଈଶ୍ୱର କ୍ରୋଧୀ ବ୍ୟକ୍ତି ନୁହନ୍ତି। ଈଶ୍ୱର ତ ପ୍ରେମ, ସେ ତ ପିତା ଈଶ୍ୱର ଆମେ କହୁଛୁ ନା। ତ ପିତା ଯେପରି ଆପଣା ପୁତ୍ରମାନଙ୍କୁ ସ୍ନେହ କରେ, ଯୀଶୁ ଶିଖାନ୍ତି, ଠିକ୍ ସେମିତିଆ ଈଶ୍ୱର ପ୍ରତ୍ୟେକ ମନୁଷ୍ୟକୁ, ସେ ଯେମିତିଆ ବ୍ୟକ୍ତି ହଉ, ସେ ଭଲ ହଉ ମନ୍ଦ ହଉ, ସମସ୍ତେ ତ ପାପୀ ଅବଶ୍ୟ, କିନ୍ତୁ ସମସ୍ତଙ୍କୁ ସେ ପ୍ରେମ କରନ୍ତି। ଈଶ୍ୱର କାହାକୁ କ୍ରୋଧ କରି ନାହାନ୍ତି, କରନ୍ତି ନାହିଁ। ବରଂ ଈଶ୍ୱର ମନୁଷ୍ୟକୁ ଯଦି ସେ ଭୁଲ କରିଛି, ସେ ଭୁଲ ପ୍ରତି ତାକୁ ଦଣ୍ଡ ନ ଦେଇ ସେ ଭୁଲକୁ କ୍ଷମା କରିବା ପାଇଁ ଈଶ୍ୱର ପ୍ରଚେଷ୍ଟା କରୁଛନ୍ତି। ଯଦି ଗୋଟେ ବ୍ୟକ୍ତି ସେ ଯେଉଁ ଭୁଲଟା କରିଛି, ଯଦି ସେ ଅନୁତାପ କରିବ, ଫେରି ଆସିବ, ତାହେଲେ ମୁଁ କ୍ଷମା ଦେବି। ତେଣୁ ଈଶ୍ୱର କ୍ଷମା ଦେବାର ଚିନ୍ତାଧାରା ଅଛନ୍ତି, କିନ୍ତୁ ଧର୍ମ ଶିକ୍ଷା ଦେଇ ଈଶ୍ୱର ତୁମକୁ ଦଣ୍ଡ ଦେବେ। ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱର ଆପଣ ବଞ୍ଚିଥିବା ସମୟରେ ଆପଣଙ୍କୁ ଦଣ୍ଡ ଦେବାକୁ ଚାହାନ୍ତି ନାହିଁ। ଈଶ୍ୱର କ୍ରୋଧୀ ବ୍ୟକ୍ତି ନୁହନ୍ତି, ସେ ବାପା ଅଟନ୍ତି, ସ୍ୱର୍ଗସ୍ଥ ପିତା ଈଶ୍ୱର ଅଟନ୍ତି। ଆପଣ ତାଙ୍କୁ ଗୋଟେ କ୍ରୋଧୀ ଈଶ୍ୱର ଭାବରେ ଦେଖନ୍ତୁ ନା, ହଁ ଏମିତି ଅଛି, ଅମୁକ ସମୟରେ ଈଶ୍ୱର ତୁମକୁ କ୍ରୋଧ କରିବେ, ଈଶ୍ୱର ରାଗିଛନ୍ତି, ଏମିତିଆ କଲେ ସେ ସନ୍ତୁଷ୍ଟ ହେଇକି ତୁମକୁ ଆଶୀର୍ବାଦ କରିବେ। ଈଶ୍ୱର କ୍ରୋଧୀ ବ୍ୟକ୍ତି ନୁହନ୍ତି ଯେ ଆପଣ କିଛି କରିକି ତାଙ୍କୁ ସନ୍ତୁଷ୍ଟ କଲେ ଆପଣଙ୍କ ଉପରେ ତାଙ୍କର କ୍ରୋଧଟା ଶାନ୍ତ ହେବ। ଏଇ ଯେଉଁ ରଙ୍ଗ, ଯେଉଁ ଭୁଲ ଚିନ୍ତାଧାରା ବା ଯେଉଁ ଭୁଲ ଭାବରେ ଲୋକମାନେ ବା ଧର୍ମ ଈଶ୍ୱରଙ୍କ ଚରିତ୍ରକୁ ପ୍ରକାଶ କରୁଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାକୁ କାଉଣ୍ଟର କରନ୍ତି ଏବଂ କହନ୍ତି ନା, ଏଇଟା ସେମିତି ନୁହଁ। ତେଣୁ ଆପଣ ଆଜି ଶୁଣୁଛନ୍ତି, ମୁଁ ଆଜି ଆପଣଙ୍କୁ କହିବାକୁ ଚାହୁଁଛି ଯେ ପ୍ରକୃତ ପରମେଶ୍ୱର ଆପଣଙ୍କୁ ପ୍ରେମ କରନ୍ତି, ଆପଣଙ୍କୁ ରାଗି ନାହାନ୍ତି ଏବଂ ଆପଣଙ୍କୁ କ୍ଷମା ଦେବାକୁ ଚାହାନ୍ତି, ଉଦ୍ଧାର କରିବା ପାଇଁ ଚାହାନ୍ତି, ଦଣ୍ଡ ଦେବା ପାଇଁ ଚାହାନ୍ତି ନାହିଁ। ଆସନ୍ତୁ ବର୍ତ୍ତମାନ ଦେଖିବା ଦ୍ୱିତୀୟ ବିଷୟ, କିପରି ଧର୍ମ କ'ଣ ଆପଣଙ୍କୁ, କେଉଁ ବ୍ୟକ୍ତିରେ ଆପଣଙ୍କୁ ଧର୍ମ ପରିଣତ କରୁଛି। ଅନେକ ଭାବନ୍ତି ଧର୍ମ ଆମମାନଙ୍କୁ ଭଲ କରେ, ନୈତିକ ଶିକ୍ଷା ଦିଏ ଏବଂ ଧର୍ମର ଅନୁସରଣ କଲେ ଆମମାନେ ଭଲ ବ୍ୟକ୍ତି ହେଇଯାଉ, କିନ୍ତୁ ତାହା ସତ୍ୟ ନୁହେଁ। ସବୁଠୁ ବଡ଼ ମିଛ ହେଉଛି ସେହା। ଧର୍ମ ଗୋଟିଏ ବ୍ୟକ୍ତିକୁ ଭଲ କରେନି, ବରଞ୍ଚ ଧର୍ମ କ'ଣ କରେ, ରିଲିଜନ୍, ଯେମିତି ଆରମ୍ଭରୁ କହିଛି, ରିଲିଜନ୍ର ଯେଉଁ ମୂଳ ଶବ୍ଦ ରିଲିଗିୟର ମାନେ ବ୍ୟକ୍ତିକୁ ବାନ୍ଧି ଦିଏ, ବ୍ୟକ୍ତିକୁ ନଷ୍ଟ କରେ। ଆପଣ ଦେଖିବେ ଧର୍ମ, ଆପଣ ଇତିହାସକୁ ଦେଖିବେ, ପୁରା ମାନବ ସମାଜ ଇତିହାସ ଦେଖିବେ, ଇତିହାସ ଆପଣ ଦେଖିବେ ଯେଉଁମାନେ ଧର୍ମର ପଛରେ ଅଛନ୍ତି ସେମାନେ କ୍ରୋଧୀ ବ୍ୟକ୍ତି ଥିବେ, କ୍ରୋଧରେ ପୂର୍ଣ୍ଣ ଥିବେ। ଧର୍ମର କ୍ଷେତ୍ର ଆଗରେ, କିନ୍ତୁ ବ୍ୟକ୍ତିଗତ ଭାବରେ ତାଙ୍କର ବ୍ୟକ୍ତିତ୍ୱକୁ ଦେଖିବେ, ଦେ ଆର୍ ଏଙ୍ଗ୍ରି ପିପୁଲ୍। ଏ ଧର୍ମ ପଛରେ ଥିବା ଲୋକମାନେ କ୍ରୋଧୀ ଅଟନ୍ତି। ସୋ ଧର୍ମ କ'ଣ କରୁଛି? ଗୋଟିଏ ବ୍ୟକ୍ତିକୁ କ୍ରୋଧୀ ବ୍ୟକ୍ତିରେ ପରିଣତ କରୁଛି ଏବଂ ତେଣୁ ସେମାନଙ୍କ ପାଖରେ ଶାନ୍ତି ନଥାଏ, ପ୍ରେମ ନଥାଏ, ମୃଦୁ ସ୍ୱଭାବ ନଥାଏ, କ୍ରୋଧ ସ୍ୱଭାବ ଥାଏ। ଏଇ ପ୍ରକାର ଗୋଟେ ବ୍ୟକ୍ତି ବାଇବେଲରେ ଅଛନ୍ତି, ତାଙ୍କ ନାଁ ହେଉଛି ସାଉଲ। ସେ ଯିହୁଦୀ ଧର୍ମରେ ସେ ବହୁତ ଆଗକୁ ଯାଇଥିଲେ, ବହୁତ ବାକି ଲୋକଙ୍କୁ ପଛରେ ପକାଇ ଯିହୁଦୀ ଧର୍ମର ପଥରେ ସେ ବହୁତ ଆଗକୁ ଅଗ୍ରସର ହେଇଥିଲେ। ତାଙ୍କ ସମକକ୍ଷ ଲୋକମାନଙ୍କୁ ପଛରେ ପକାଇ ଦେଇଥିଲେ ଧାର୍ମିକ କଥା ଚିନ୍ତା କରିବା ତ। ଯିହୁଦୀ ଧର୍ମରେ ସେ ବହୁତ କଟ୍ଟର ଥିଲେ, କଠୋର ଭାବରେ ଯିହୁଦୀ ମତକୁ ସେ ପାଳନ କରୁଥିଲେ। ତା ମାନେ ସେ ଗୋଟେ ଧାର୍ମିକ ବ୍ୟକ୍ତି ଥିଲେ। ଆରେ ତୁମେ ଯଦି ତୁମର ଧର୍ମରେ ସମସ୍ତଙ୍କୁ କାଟି ଆଗକୁ ପଳେଇଛ, ତୁମ ଧର୍ମର ଶିକ୍ଷାକୁ ଭଲରେ ବୁଝି ଜାଣିଛ, ତାହେଲେ ତୁମେ ଭଲ ବ୍ୟକ୍ତି ହେବା କଥା, ନମ୍ର ବ୍ୟକ୍ତି ହେବା କଥା, ଶାନ୍ତ ବ୍ୟକ୍ତି, ପ୍ରେମର ବ୍ୟକ୍ତି ହେବା କଥା। କିନ୍ତୁ ଆମେ ଦେଖୁଛୁ ବାଇବଲରେ ଏଇ ଯେଉଁ ସାଉଲ ଶାନ୍ତ ପ୍ରେମ ବ୍ୟକ୍ତି ଏବଂ ମୃଦୁ ବ୍ୟକ୍ତି ହେବା ପରିବର୍ତ୍ତେ ଇଏ ଭାଇଲେଣ୍ଟ ବ୍ୟକ୍ତି ହେଇଗଲେ। ଇଏ ଗୋଟେ ବହୁତ କ୍ରୋଧୀ, ଏମିତି କ୍ରୋଧୀ ଲୋକ ହେଲେ, ହିଂସ୍ରକ ବ୍ୟକ୍ତି ହେଇଗଲେ। ଏବଂ ଆମେ ଦେଖୁଛୁ ବାଇବଲରେ ଏଇ ସାଉଲ କ'ଣ କରିଛନ୍ତି ନା, ତାଙ୍କର ଯେଉଁ ଧର୍ମ ଥିଲା ଯିହୁଦୀ ଧର୍ମ, ସେଇ ଧର୍ମ ପ୍ରତି ଏତେ ଉଦ୍ଯୋଗ ହେଲେ ଯେ ସେହି ସମୟରେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଖ୍ରୀଷ୍ଟିଆନ୍ସମାନଙ୍କୁ 2000 ବର୍ଷ ତଳେ ସେ ମାରିବାକୁ ଗଲେ। ଅନେକଙ୍କୁ ସେ ବାଡ଼େଇକିରି ଘରେ ଘରେ ପ୍ରବେଶ କରି ବାଡ଼େଇଛନ୍ତି ସାଉଲ। ବାଡ଼େଇକି ସେମାନଙ୍କୁ ସେ କ'ଣ କରିଛନ୍ତି ନା, ଧର୍ମର ଉଦ୍ଯୋଗରେ ସେ ଲୋକମାନଙ୍କୁ ଜେଲ୍ ଭିତରେ ଭର୍ତ୍ତି କରିଛନ୍ତି। ଘରେ ଘରେ ପଶି ଯେଉଁ ଯେଉଁ ଜାଗାରେ ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନେ ଯେଉଁ ଯେଉଁ ଘରେ ବସି ପ୍ରାର୍ଥନା କରୁଥିଲେ, ତାଙ୍କ ଘରେ ଘରେ ପ୍ରବେଶ କରି ଏ ସାଉଲ କ'ଣ କରୁଥିଲେ, ଉଚ୍ଛିନ୍ନ କରୁଥିଲେ ଏବଂ ନେଇ କାରାଗାରରେ ନିକ୍ଷିପ୍ତ କରୁଥିଲେ। ତ ଯିହୁଦୀ ଧର୍ମ, ସାଉଲ ତାଙ୍କ ନାମ, ଏଇ ପ୍ରକାର ଗୋଟେ ଧର୍ମୀୟ ବ୍ୟକ୍ତିକୁ କ୍ରୋଧୀ ଏବଂ ହିଂସ୍ରକ ବ୍ୟକ୍ତିରେ ପରିଣତ କରିଥିଲା। ଏଇଟା ଧର୍ମ କରେ ପ୍ରତ୍ୟେକ ବ୍ୟକ୍ତିକୁ। It will make you a violent person. କିନ୍ତୁ ଯେତେବେଳେ ଗୋଟେ ବ୍ୟକ୍ତି ଯୀଶୁଙ୍କ ପାଖକୁ ଆସେ, ଯୀଶୁ ସେଇ ବ୍ୟକ୍ତିକୁ କ'ଣ କରନ୍ତି?
ପ୍ରଭୁ ଯୀଶୁଙ୍କ ପାଖକୁ ଯଦି ଗୋଟେ ହିଂସ୍ରକ ବ୍ୟକ୍ତି ଆସେ, ଯୀଶୁ ତାକୁ ମୃଦୁ ବ୍ୟକ୍ତିରେ ପରିଣତ କରନ୍ତି। ହିଂସକ ବ୍ୟକ୍ତିକୁ ଅହିଂସକ ବ୍ୟକ୍ତିରେ ସେ ପରିବର୍ତ୍ତନ କରନ୍ତି। ଆଉ ଠିକ୍ ସେଇ କଥା ହେଲା ପାଉଲଙ୍କ ଜୀବନରେ, ସାଉଲଙ୍କ ଜୀବନରେ। ଏଇ ସାଉଲ ଯିଏକି ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କ ବିରୁଦ୍ଧରେ ଯାଉଥିଲେ, ସେ ଯୀଶୁଙ୍କର ପରିଚୟ ପାଇଲେ। ଅନ୍ୟକୁ ତାଡ଼ିତ କରୁଥିବା ବ୍ୟକ୍ତି ବର୍ତ୍ତମାନ ଯୀଶୁଖ୍ରୀଷ୍ଟଙ୍କୁ ଜାଣି ସାରିଲା ପରେ ଯୀଶୁଖ୍ରୀଷ୍ଟ ତାଙ୍କୁ ପରିବର୍ତ୍ତନ କଲେ। ସେ ହିଂସ୍ରକରୁ ଅହିଂସକ ବ୍ୟକ୍ତିରେ ସେ ପରିବର୍ତ୍ତନ ହେଇଛନ୍ତି। ବର୍ତ୍ତମାନ ସେ ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କୁ ତାଡ଼ନା କରିବା ପରିବର୍ତ୍ତେ ବର୍ତ୍ତମାନ ନିଜେ ପ୍ରଭୁ ଯୀଶୁଙ୍କ ପାଇଁ ସେ କଷ୍ଟ, ଦୁଃଖ ଏବଂ ତାଡ଼ିତ ହେଉଛନ୍ତି। ତେଣୁ ଯୀଶୁଙ୍କୁ ପାଇବା ପୂର୍ବରୁ ଗୋଟେ ବ୍ୟକ୍ତି ଖଡ଼ଗ ବ୍ୟବହାର କରେ, ବାହୁବଳକୁ ବ୍ୟବହାର କରେ, ଖଣ୍ଡାକୁ ବ୍ୟବହାର କରେ, ବନ୍ଧୁକୁ ବ୍ୟବହାର କରେ ଏବଂ କହେ ଏଇଟା ହେଉଛି ମୋର ଅସ୍ତ୍ର, ଏ ଅସ୍ତ୍ରରେ ମୁଁ ଆଗକୁ ଯିବି ଏବଂ ମୋତେ ଏଇଟା ମୋର ଧର୍ମ ଶିଖେଇଛି। କିନ୍ତୁ ଯୀଶୁଙ୍କ ପାଖକୁ ଆସିଲେ ଆପଣଙ୍କ ପାଖରେ ଯେଉଁ ଖଣ୍ଡା ଥାଏ, ଯେଉଁ ଗନ୍ ଥାଏ, ଯେଉଁ ଆପଣଙ୍କୁ କ୍ରୋଧୀ କରିଥାଏ କି ଗୋଟେ ହିଂସ୍ରକ ପଶୁରେ ପରିଣତ କରିଥାଏ ଯେଉଁ ଧର୍ମ, ଯୀଶୁଙ୍କ ପାଖକୁ ଆସିଲେ ଆପଣ ଅମାୟିକ ହୋଇଯାଆନ୍ତି, ନମ୍ର ହୋଇଯାଆନ୍ତି ଏବଂ ଅହିଂସକ ବ୍ୟକ୍ତିରେ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ପରିଣତ କରନ୍ତି। ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବାକୁ ଚାହୁଁଛି। ଆପଣ ଦେଖିବେ ମାଥ୍ୟୁ ତାର ବାଇବଲରେ 26 ପର୍ବରେ କ'ଣ ହେଇଛି ନା, ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ କ୍ରୁଶାର୍ପିତ କରିବା ପୂର୍ବରୁ ସୈନିକମାନେ ଆସିଛନ୍ତି। ମୁଁ ପଢ଼ିବାକୁ ଚାହୁଁଛି ମାଥ୍ୟୁ 26 ପର୍ବ ତାର 50 ପଦରେ ଯେତେବେଳେ ଆସିଲେ ସୈନିକମାନେ ତାଙ୍କୁ ଧରିବା ପାଇଁ, ଲେଖାଯାଉଛି, କିନ୍ତୁ ଯୀଶୁ ତାଙ୍କୁ କହିଲେ, ହେ ବନ୍ଧୁ, ଯାହା କରିବା ନିମନ୍ତେ ଆସିବ ତାହା କର। ସେଥିରେ ସେମାନେ ପାଖକୁ ଯାଇ ଯୀଶୁଙ୍କ ଉପରେ ହାତ ପକାଇ ତାଙ୍କୁ ଧରିଲେ। ଯୀଶୁଙ୍କୁ ଜୋରସେ ଯାଇ ତାଙ୍କୁ ଧରିଛନ୍ତି ଏବଂ ତାଙ୍କୁ ଆରେଷ୍ଟ କରିବା ପାଇଁ। ଆଉ ଏହି ସମୟରେ ଦେଖ, ଯୀଶୁଙ୍କ ସାଙ୍ଗରେ ଥିବା ଲୋକଙ୍କ ମଧ୍ୟରୁ ଜଣେ ହାତ ବଢ଼େଇ ଖଣ୍ଡା ବାହାର କଲେ ଏବଂ ମହାଯାଜକଙ୍କର ଦାସଙ୍କୁ ଆଘାତ କରି ତାର କାନ କାଟି ପକାଇଲେ। ଏଇ ଯେଉଁ ବ୍ୟକ୍ତି ପିତର ଯୀଶୁଙ୍କ ସାଙ୍ଗରେ ଥିଲେ, ଯୀଶୁଙ୍କର ଶିଷ୍ୟ, ତ ଯୀଶୁଙ୍କୁ ସୈନିକମାନେ ଧରିଲେ। ଯୀଶୁଙ୍କୁ ବଞ୍ଚାଇବା ପାଇଁ ଇଏ କ'ଣ କଲେ? ତାଙ୍କ ନିଜ ପାଖରେ ଗୋଟେ ଖଣ୍ଡା ରଖିଥିଲେ, ସେ ଖଣ୍ଡାଟା ବାହାର କଲେ ଏବଂ ଜଣଙ୍କର କାନ କାଟି ପକାଇଲେ। ହିଂସ୍ରକ ହେଲେ, ଭାଇଲେଣ୍ଟ ହେଲେ, ଆକ୍ରମକ ହେଲେ। ସେ ସମୟ ଯୀଶୁଖ୍ରୀଷ୍ଟ କ'ଣ ଶିଖେଇଲେ ଦେଖନ୍ତୁ। ଏ ବ୍ୟକ୍ତି ଯୀଶୁଙ୍କୁ ଉଦ୍ଧାର କରିବାକୁ ଚାହୁଁଛି। କହିଲେ, ମୋ ଯୀଶୁକୁ ତୁମେ ଛୁଇଁଲ, ମୋ ଯୀଶୁଙ୍କୁ ତୁମେ ଆକ୍ରମଣ କଲ, ବର୍ତ୍ତମାନ ଯୀଶୁଙ୍କୁ ମୁଁ ଉଦ୍ଧାର କରିବି, ଯୀଶୁଙ୍କୁ ରକ୍ଷା କରିବି କହି ସେ ଖଣ୍ଡାକୁ ବାହାର କଲେ ଏବଂ ଜଣଙ୍କର କାନ କାଟି ପକାଇଲେ। ଯୀଶୁଙ୍କ ଉତ୍ତର ଶୁଣନ୍ତୁ। ସେଥିରେ ଯୀଶୁ ତାଙ୍କୁ କହିଲେ, ତୁମର ଖଡ଼ଗ ପୁନର୍ବାର ସ୍ୱସ୍ଥାନରେ ରଖ। ହେ ପିତର, ତୁମେ ଯେଉଁ ମୋତେ ରକ୍ଷା କରିବାକୁ ଆସିଛ, ମୋତେ ରକ୍ଷା କରିବାକୁ ଦରକାର ନାହିଁ। ତୁମର ଖଣ୍ଡାଟି ତୁମ ପାଖରେ ରଖ, ମନେ ରଖ, କାରଣ ଯେଉଁମାନେ ଖଡ଼ଗ ଧାରଣ କରନ୍ତି ସେ ସମସ୍ତେ ଖଡ଼ଗ ଦ୍ୱାରା ବିନଷ୍ଟ ହେବେ। ବଡ଼ ଶିକ୍ଷା ଯୀଶୁ ଦେଲେ 2000 ବର୍ଷ ତଳେ, କେତେ ଆପ୍ରୋପ୍ରିଏଟ୍ ଆଜି ପର୍ଯ୍ୟନ୍ତ ଦେଖନ୍ତୁ। ସେ କହିଲେ, ପିତର, ତୁମେ ଯେଉଁ ଖଣ୍ଡାଟା ବାହାର କରିକି ମୋତେ ରକ୍ଷା କରିବାକୁ ବାହାରିଲ, ମୋତେ ରକ୍ଷା କରିବାକୁ ଆବଶ୍ୟକ ନାହିଁ। ମୁଁ ତୁମକୁ ରକ୍ଷା କରିବି ନା ତୁମେ ମୋତେ ରକ୍ଷା କରିବ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ରକ୍ଷା କରିବାକୁ ଦରକାର ନାହିଁ, ଯୀଶୁଙ୍କର ଶିକ୍ଷାକୁ ମଧ୍ୟ ରକ୍ଷା କରିବାକୁ ଦରକାର ନାହିଁ। ସେ ସମର୍ଥ ଅଟନ୍ତି ନିଜେ ନିଜକୁ ରକ୍ଷା କରିବା ପାଇଁ, ନିଜର ଶିକ୍ଷାକୁ ରକ୍ଷା କରିବା ପାଇଁ। ଏବଂ ଯୀଶୁ ଶିକ୍ଷା ଦେଇ କହିଲେ ଯେ ପିତର, ତମେ ଯେଉଁ ଖଣ୍ଡାଟି ବାହାର କଲ, ଗୋଟେ କାମ କର, ତାକୁ ରଖ ଏବଂ ମନେ ରଖିଥାଅ, ଯେ ଖଡ଼ଗ ଧାରଣ କରିବ ସେ ଖଡ଼ଗ ଦ୍ୱାରା ମଧ୍ୟ ବିନଷ୍ଟ ହେବ। ଏହି ପ୍ରକାର ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଜଣେ ଶିଷ୍ୟ ଥିଲେ, ତାହାଙ୍କୁ ସେ ଅହିଂସ ହେବା ତାକୁ ଶିଖେଇଛନ୍ତି। ଏବଂ ଆପଣ ଦେଖିବେ ଶିଷ୍ୟମାନେ ଶିଖିଗଲେ ଏବଂ ପରେ ଆପଣ ଦେଖିବେ ସେମାନେ କେବେ ମଧ୍ୟ ଯୀଶୁଙ୍କ ପାଇଁ କି ଯୀଶୁଙ୍କର କାର୍ଯ୍ୟ ପାଇଁ କେବେ ହିଂସାକୁ ସେ ବ୍ୟବହାର କରିନାହାନ୍ତି। ଶୁଣନ୍ତୁ, ଯେଉଁମାନେ ମିଥ୍ୟାରେ ଥିବେ ସେମାନେ ହିଂସାକୁ ୟୁଜ୍ କରନ୍ତି, ସତ୍ୟ ଥିବା ଲୋକ ହିଂସାକୁ କେବେ ବ୍ୟବହାର କରେନି। ତ ଏଇ କଥା ଯୀଶୁ ଶିଖେଇଲେ। ଏବଂ ଆପଣ ଦେଖୁଛନ୍ତି ଆଜି ଅନେକ ଲୋକ ଯେଉଁମାନେ ପ୍ରଭୁ ଯୀଶୁଙ୍କ ପାଖକୁ ଆସୁଛନ୍ତି, ସେମାନେ କିପରି ଏକ ନମ୍ର ବ୍ୟକ୍ତିରେ, ପ୍ରେମିକ ବ୍ୟକ୍ତିରେ ପରିବର୍ତ୍ତନ ହୁଅନ୍ତି, କ୍ଷମା ଦିଅନ୍ତି, କ୍ଷମାଶୀଳ ହୁଅନ୍ତି। ଏବଂ ଦିନ ଥିଲା ସେମାନେ ଧର୍ମର ପଛରେ ଥିଲେ, ହିଂସ୍ରକ ଥିଲେ ଏବଂ ଆକ୍ରମଣକାରୀ ଥିଲେ, ଲୋକଙ୍କୁ ଘୃଣା କରୁଥିଲେ, ଲୋକଙ୍କୁ ମାଡ଼ ମାରୁଥିଲେ। ସେମାନେ ଏଇଟା ଧର୍ମ କରିଦିଏ, କିନ୍ତୁ ଯୀଶୁ କ'ଣ କରନ୍ତି? ଚେଞ୍ଜ କରନ୍ତି, ପରିବର୍ତ୍ତନ କରନ୍ତି। ତେଣୁ ଆପଣ ଦେଖୁଥିବେ ଡିଫରେନ୍ସ ବିଟୱିନ୍ ଜିଜସ୍, ଯୀଶୁ ଯିଏକି ସତ୍ୟ, ଏବଂ ଧର୍ମ ଯେଉଁଟାକି ମନୁଷ୍ୟ ଦ୍ୱାରା ଆରମ୍ଭ ହେଇଛି। ଆଉ ଗୋଟେ ବିଷୟ କହିବାକୁ ଚାହୁଁଛି, ଧର୍ମ କ'ଣ କରେ ନା, ମୁଁ ଯେମିତି ଆପଣଙ୍କୁ ଲାଷ୍ଟ ଏପିସୋଡ଼ରେ କହୁଥିଲି, ଧର୍ମକୁ କେତୋଟି ଲୋକ କ'ଣ କରନ୍ତି, ୟୁଜ୍ କରନ୍ତି। ଯେମିତି ଯିହୁଦୀ ଧର୍ମରେ ଫାରୁସି ଏବଂ ଶାସ୍ତ୍ରୀମାନେ ଥିଲେ, ସେମାନେ କ'ଣ କରୁଥିଲେ ନା, ଏ ଯେଉଁ ଯିହୁଦୀ ଧର୍ମ ଥିଲା, ଏ ଯିହୁଦୀ ଧର୍ମକୁ ସେମାନେ ୟୁଜ୍ କରୁଥିଲେ, ନିଜର ଫାଇଦା ପାଇଁ ୟୁଜ୍ କରୁଥିଲେ। ଏଇଟା ସେ 2000 ବର୍ଷ ତଳ କଥା କହୁଛି। ତ ଆଜି ମଧ୍ୟ ଆପଣ ଦେଖିବେ, ଧର୍ମକୁ କେତେଟା ଲୋକ ସେମାନେ କ'ଣ କରନ୍ତି, ତାକୁ ୟୁଜ୍ କରନ୍ତି ଏବଂ ମଣିଷକୁ ଶୋଷଣ କରନ୍ତି। ଓ ଏଇ କଥା ସେହି ସମୟରେ ଯୀଶୁଙ୍କ ସମୟରେ ବି ହେଇଥିଲା। ତେଣୁ ଯୀଶୁ ତେଣୁକରି ସେହି ସମୟରେ ଯେଉଁ ଧର୍ମୀୟ ନେତାମାନେ ଥିଲେ, ସେମାନଙ୍କ ବିପକ୍ଷରେ ଯୀଶୁଖ୍ରୀଷ୍ଟ କହିଛନ୍ତି, ଯୀଶୁ ସ୍ୱର ଉତ୍ତୋଳନ କରିଛନ୍ତି। ଉଦାହରଣ ସ୍ୱରୂପ ଆପଣ ଦେଖିବେ, ଧର୍ମୀୟ ନେତାମାନେ କ'ଣ କରନ୍ତି ନା, ସେଇ ସମୟରେ ବି ଯେ ସେମାନେ ଲୋକଙ୍କ ଉପରେ ବୋଝ ଦେଉଥିଲେ। କହିଲେ ତୁମେ ଏଇଟା କରିବାକୁ ପଡ଼ିବ, ସେଇଟା କରିବାକୁ ପଡ଼ିବ, ଏମିତି କଲେ ଈଶ୍ୱର ସନ୍ତୁଷ୍ଟ ହେବେ, ଏଇସବୁ ବଳିଦାନ ଦେବାକୁ ପଡ଼ିବ, ଏତିକି ଟଙ୍କା ଦେବାକୁ ପଡ଼ିବ। ସେଇ ସମୟରେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ସମୟରେ ଧର୍ମୀୟ ନେତାମାନେ କ'ଣ କରୁଥିଲେ, ଲୋକମାନଙ୍କୁ ବୋଝ ଦେଉଥିଲେ, ଲୋକମାନଙ୍କ ଉପରେ ଭାର ପକାଇ ଦେଉଥିଲେ। ତେଣୁ ଧର୍ମର କାମ ହେଉଛି ଏହା, ଲୋକକୁ ଭାରଯୁକ୍ତ କରେ। କିନ୍ତୁ ଯୀଶୁ ଅଲଗା କଥା କହନ୍ତି। ପ୍ରଭୁ ଯୀଶୁ କହିଲେ, ହେ ପରିଶ୍ରାନ୍ତ ଏବଂ ଧର୍ମରେ ଭାରଗ୍ରସ୍ତ ଲୋକ ସମସ୍ତେ। ମୁଁ ଧର୍ମ ସଦା ୟୁଜ୍ କରି ଆଡ଼୍ କଲି, କିନ୍ତୁ ସେଠି ସେ କଥା ଲେଖା ହେଇଛି। ତ ହେ ପରିଶ୍ରାନ୍ତ, ଯାହା ହାଲିଆ ହେଇ ପଡ଼ିଛନ୍ତି, ଭାରଗ୍ରସ୍ତ ଲୋକମାନେ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ତ ଯୀଶୁ କହନ୍ତି, ମୁଁ ଭାରଗ୍ରସ୍ତ କରିବିନି, ବରଂ ତୁମେ ଯେଉଁ ଭାରଟା ବହନ, ଧର୍ମର ଭାରଟା ବହନ କରିଛ, ଯେଉଁ ଭାର ଏଇ ଶାସ୍ତ୍ରୀ ଫାରୁସୀମାନେ ଯିହୁଦୀ ଲୋକମାନଙ୍କୁ ଦେଇଛନ୍ତି, ଅନ୍ୟମାନଙ୍କୁ ଦେଇଛନ୍ତି, କହିଲେ ଏଇ ଭାରରୁ ମୁଁ ତୁମକୁ ମୁକ୍ତ କରିବି। ତେଣୁ କହିଲେ, ହେ ଭାରଗ୍ରସ୍ତ ପରିଶ୍ରାନ୍ତ ଲୋକମାନେ, ମୋ ନିକଟକୁ ଆସ, ମୁଁ ତୁମକୁ ଭାର ଦେବିନି, ବରଂ ବିଶ୍ରାମ ଦେବି। ସେହି ସମୟରେ ଏଇ ଯେଉଁ ଧର୍ମକୁ ବ୍ୟବହାର କରୁଥିଲେ ଫାରୁସୀ ଶାସ୍ତ୍ରୀମାନେ, ଏମାନେ କ'ଣ କରୁଥିଲେ, ପରିବାରକୁ ଗ୍ରାସ କରୁଥିଲେ। ଯେଉଁ ପରିବାରକୁ ଦେଖିଲେ ଟିକେ ଦୁର୍ବଳ ଅଛନ୍ତି, ସେମାନଙ୍କର ଘରେ ଯାଇ ସେମାନଙ୍କର ଧନକୁ ଲୁଣ୍ଠନ କରୁଥିଲେ। ଏ କଥା ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି ମାଥିଉ 23 ପର୍ବ ତାର 4 ପଦରେ। ପ୍ରଥମେ ଦେଖିବା ସେ କିପରି, ସେଟା ବୁଝିବା ପୂର୍ବରୁ ପ୍ରଥମେ ଦେଖିବା କିପରି ଏ ଫାରୁସୀମାନେ, ଧର୍ମୀୟ ନେତାମାନେ କିପରି ଲୋକଙ୍କ ଉପରେ ବୋଝ ଦେଉଥିଲେ। ସେ କଥା ଯୀଶୁ କହନ୍ତି, ସେମାନେ ଗୁରୁ ଭାର ବନ୍ଧନ କରି ମନୁଷ୍ୟମାନଙ୍କ ସ୍କନ୍ଧରେ ଥୋଇ ଦିଅନ୍ତି। ସେମାନେ ମାନେ କିଏ? ଏଇ ଯେଉଁ ଧର୍ମୀୟ ନେତାମାନେ ଗୁରୁ ଭାର ବନ୍ଧନ କରି ମନୁଷ୍ୟମାନଙ୍କର ସ୍କନ୍ଧରେ ଥୋଇ ଦିଅନ୍ତି, କିନ୍ତୁ ନିଜେ ଅଙ୍ଗୁଳି ଦେଇ ତାହା ଟେକିବାକୁ ଇଚ୍ଛା କରନ୍ତି ନାହିଁ। ତ ସେଇ ସମୟରେ ଆଜି ମଧ୍ୟ ଏଇ ଯେଉଁ ଧର୍ମୀୟ ନେତାମାନେ ଅଛନ୍ତି, ଏମାନେ ମନୁଷ୍ୟ ଉପରେ ଅନେକ ଧର୍ମୀୟ ବୋଝ ଦେଇଦିଅନ୍ତି। କୁହନ୍ତି ଏଇଟା ତୁମକୁ କରିବାକୁ ପଡ଼ିବ, ଏମିତି ନ କଲେ ତୁମ ଜୀବନରେ ତୁମ ଘରେ ଶାନ୍ତି ଆସିବନି, ଏମିତି ଯଦି କରିବନି କ୍ରୋଧ ବର୍ତ୍ତିବ, ଅଭିଶାପ ଆସିଯିବ କହିକି ସେଇ ସମୟରେ ଆଜି ମଧ୍ୟ ଧର୍ମକୁ ୟୁଜ୍ କରି ଲୋକଙ୍କ ଉପରେ ବୋଝ ଦିଅନ୍ତି। ଯୀଶୁ କହିଲେ ଲୋକଙ୍କୁ ବୋଝ ଦେବେ ସିନା, କିନ୍ତୁ ଏମାନେ ଟିକେ ଅଙ୍ଗୁଳି ଉଠେଇ, ଅଙ୍ଗୁଳି ଟିକେ ଦେଇ ତାକୁ ଟେକିବାକୁ ଇଚ୍ଛା କରନ୍ତି ନାହିଁ। ତାପରେ ଆପଣ ଦେଖିବେ, ମୁଁ ଯେମିତି କହୁଥିଲି କିପରି ଏମାନେ ଲୋକମାନଙ୍କର ଗୃହକୁ ଗ୍ରାସ କରନ୍ତି। ଏଇ କଥା ଆପଣ ଦେଖିବେ ମାଥିଉ 23 ପର୍ବ ତାର 14 ପଦ ଲେଖାଯାଉଛି, ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀମାନେ, କାରଣ ତୁମମାନେ ଛଳରେ ଦୀର୍ଘ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ବିଧବାମାନଙ୍କର ଗୃହ ସବୁ ଗ୍ରାସ କରୁଅଛ, ଏଣୁ ତୁମମାନେ ଗୁରୁତର ଦଣ୍ଡ ପାଇବ। ତ ସେ କହନ୍ତି ଏଇ ଯେଉଁ ଧର୍ମୀୟ ନେତାମାନେ ଥିଲେ ସେ ସମୟରେ, ତାଙ୍କୁ ସେମାନେ ହେଉଛନ୍ତି କପଟି, ମିଥ୍ୟାବାଦୀ ଶାସ୍ତ୍ରୀ ଏବଂ ଫାରୁସୀମାନେ, ଏବଂ ଏମାନେ ଲୋକଙ୍କ ଠାରୁ ଧନକୁ ଗ୍ରାସ କରିବା ପାଇଁ ଲମ୍ବା ଲମ୍ବା ପ୍ରାର୍ଥନା କରୁଥିଲେ, ଦୀର୍ଘ ପ୍ରାର୍ଥନା କରୁଥିଲେ। ଆଉ ଦୀର୍ଘ ଲମ୍ବା ଲମ୍ବା ପ୍ରାର୍ଥନା କରିକିରି ଏମାନେ କ'ଣ କରନ୍ଥିଲେ ନା ଲୋକମାନଙ୍କର ଗୃହକୁ ଗ୍ରାସ କରୁଥିଲେ। ତ ଏଇଟା ଧର୍ମ କ'ଣ କରୁଛି, ଏଇଟା ଏମିତି ଭାବରେ ଲୋକଙ୍କୁ ସେ ଏଇ ପ୍ରକାର ଅବସ୍ଥାକୁ ନେଇ ଆସୁଛି। ଆପଣ ଦେଖନ୍ତୁ, ତ ସବୁ ସଂସ୍କୃତିରେ ସବୁ ଜାଗାରେ ଏଇ ପ୍ରକାର ଲୋକମାନେ ଅଛନ୍ତି ଯେଉଁମାନେ କି ରିଲିଜନକୁ ସେମାନେ କଣ୍ଟ୍ରୋଲ ଆପଣ ହାତରେ ରଖିଛନ୍ତି ଏବଂ ସେମାନେ ମନୁଷ୍ୟମାନଙ୍କୁ ଗ୍ରାସ କରୁଛନ୍ତି। ତେଣୁ ଯୀଶୁଖ୍ରୀଷ୍ଟ ତା ବିରୁଦ୍ଧରେ କହିଲେ ଏଇ କାମ ଗୁଡ଼ା ତୁମେ ସବୁ କରୁଛ, ତୁମେ ସବୁ ଲମ୍ବା ଲମ୍ବା ପ୍ରାର୍ଥନା କରୁଛ, କିପରି ଧନଟା ଲୁଣ୍ଠନ କରିବ। ଯେତେ ଲମ୍ବା ପ୍ରାର୍ଥନା କରିବ, ଯେତେ ଦୀର୍ଘ ପ୍ରାର୍ଥନା କରିବ, ଲୋକ ଭାବେ ସେତେ ଆମ ପାଇଁ ଭଲ କାମ କରୁଛି, ତ ସେତେ ପଇସା ତୁମକୁ ଦେବେ। ତ this is how religion is producing such kind of religious leaders. ଏ ପ୍ରକାର ଭାବରେ ଧର୍ମ କ'ଣ କରୁଛି? ଏଇ ପ୍ରକାର ଧାର୍ମିକ ନେତାମାନଙ୍କୁ ତିଆରି କରୁଛି, ଯେଉଁମାନେ ଲୋକମାନଙ୍କୁ ଶୋଷଣ କରନ୍ତି। ସୋ ଆପଣଙ୍କୁ ଗୋଟେ କ୍ଲିୟର ପିକ୍ଚର ମୁଁ କହିବାକୁ ଚାହୁଁଛି that how this world is infested with religion and is destroying people. କିପରି ଧର୍ମ ଏ ପୃଥିବୀ ମଧ୍ୟରେ ପ୍ରବେଶ କରି ଲୋକମାନଙ୍କୁ ନଷ୍ଟ କରୁଛି। ଆରମ୍ଭ ହେଲା ଆଦମ ହେବାଠାରୁ। ସେମାନେ ଯେଉଁ ପ୍ରଥମ ଷ୍ଟେପ୍ ନେଲେ, ସେଇଟା ଧୀରେ ଧୀରେ ପରିବର୍ତ୍ତନ ହେଇ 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 କାଳକ୍ରମେ ଧର୍ମରେ ଚେଞ୍ଜ ହେଇଛି। ଆଉ ଗୋଟେ ବିଷୟ ଆପଣ ଦେଖିବେ, ଏଇ ଯେଉଁ ରିଲିଜନ୍, ଯେମିତି ମୁଁ ଆପଣଙ୍କୁ କହୁଥିଲି, ଧର୍ମରେ ଆପଣ ଦେଖିବେ ଦୟା ନାହିଁ, ନ୍ୟାୟ ବିଚାର ନଥାଏ ରିଲିଜନରେ। ଏଇଟା ଆଶ୍ଚର୍ଯ୍ୟ ଶୁଣିବା ପାଇଁ। ରିଲିଜନରେ ଦୟା ଏବଂ ନ୍ୟାୟ ବିଚାର ନଥାଏ, ବାଇବଲ ଲେଖା ହେଇଛି। ଉଦାହରଣ ସ୍ୱରୂପ, ଥରେ କ'ଣ ହେଇଛି ନା, ଗୋଟେ ସ୍ତ୍ରୀ ସେ ପାପ କର୍ମରେ ତାଙ୍କୁ ଲୋକ ଧରିଲେ, ବ୍ୟଭିଚାର କର୍ମରେ ତାକୁ ସେ ଧରା ପଡ଼ିଲା। ଧରା ଯେତେବେଳେ ପଡ଼ିଲା, ତ ଲୋକମାନେ ସମସ୍ତେ କ'ଣ କଲେ ନା, ସେ ସ୍ତ୍ରୀଟାକୁ ଧରିକି ଆସିଲେ। କହିଲେ, ସ୍ତ୍ରୀଟା ବ୍ୟଭିଚାର କର୍ମ କରିଛି ଆଉ ଆମ ଧର୍ମରେ ଲେଖା ହେଇଛି, ଆମ ଯିହୂଦୀ ଧର୍ମରେ ଲେଖା ହେଇଛି, ଆମ ବ୍ୟବସ୍ଥାରେ ମୋଶା ଆମମାନଙ୍କୁ କହିଛନ୍ତି ଯେ ଏ ପ୍ରକାର ଯେଉଁ ସ୍ତ୍ରୀଟା ପାପ କରିବ, ତାକୁ ପଥର ଫୋପାଡ଼ି ମୃତ୍ୟୁଦଣ୍ଡ ଦେବା ପାଇଁ ଆମମାନଙ୍କୁ ମୋଶା ବା ଆମମାନଙ୍କର ବ୍ୟବସ୍ଥା, ଆମମାନଙ୍କ ଧର୍ମରେ ଲେଖା ହେଇଛି। ଏ ଲୋକଟା ଏମିତି ପାପ କରୁଛି, ଆମେ ୟାକୁ ଦଣ୍ଡ ଦେବୁ, ପଥର ଫୋପାଡ଼ି ତାକୁ ମାରିବୁ। ଆଚ୍ଛା, ତମ ଯିହୁଦୀ ଧର୍ମ ଏଇଟା ଶିଖେଇଲା ଯେ ତୁମମାନେ ଏ ପ୍ରକାର କରିବ, ଗୋଟେ ବ୍ୟକ୍ତିକୁ ମୃତ୍ୟୁଦଣ୍ଡ ଦେବ, ତ ଦୟା କୁଆଡ଼େ ଗଲା? ନ୍ୟାୟ ବିଚାର କୁଆଡ଼େ ଗଲା? ତ ଏଇ ଯେଉଁ ପରିପ୍ରେକ୍ଷୀରେ ଯୀଶୁ ଆସୁଛନ୍ତି, ସେମାନେ ଯୀଶୁଙ୍କ ପାଖକୁ ନେଇ ଆସିଲେ ସେ ସ୍ତ୍ରୀକୁ ଏବଂ କହିଲେ, ଯୀଶୁ, ଆପଣ ତ ଭଲ ଶିକ୍ଷକ, ଆପଣ ଦେଖୁନାହାନ୍ତି ଏ ସ୍ତ୍ରୀଟା ବ୍ୟଭିଚାର କାମଟା କରିଛି, ତ ଆମ ଧର୍ମରେ ଲେଖା ହେଇଛି ଏମିତିଆ ସ୍ତ୍ରୀକୁ ଆମେ ପଥର ଫୋପାଡ଼ି ମାରିବୁ। ପଚାରିଲେ, ଯୀଶୁ, ଆପଣ କ'ଣ କହୁଛନ୍ତି, ଏମିତି କରିବା କି ନାହିଁ? ତ ସେ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚୁପ୍ ରହିଲେ ଏବଂ ଯୀଶୁ ଖ୍ରୀଷ୍ଟ ଏଇ ଧର୍ମୀୟ ଲୋକମାନଙ୍କୁ ଶିଖେଇବାକୁ ଚାହୁଁଥିଲେ ଯେ ଧର୍ମ ଅପେକ୍ଷା ଦୟା ବଡ଼, ଧର୍ମ ଅପେକ୍ଷା ନ୍ୟାୟ ବିଚାର ବଡ଼। ଏବଂ ଏଇ ପ୍ରକାର କରି ସେ ଆମେ ଦେଖୁଛୁ, ଯୀଶୁଖ୍ରୀଷ୍ଟ କହିଲେ, ଆଚ୍ଛା, ତୁମ ପଥର ମାରିବ ତ ଯିଏ ଜମା ବି ପାପ କରିନାହିଁ ସେ ପ୍ରଥମ ପଥରଟା ଫୋପାଡ଼ୁ। ତ କହିଲେ, ଯେତେବେଳେ ଏଇ କଥା ଯୀଶୁଖ୍ରୀଷ୍ଟ କହିଲେ ଯେ ଗୋଟେ ବି ପାପ କରୁନି ସେ ପ୍ରଥମ ପଥରଟି ଫୋପାଡ଼ୁ, ଲେଖା ହେଇଛି ଜଣଙ୍କ ପରେ ଜଣେ ସମସ୍ତେ ସେଠୁ ସେମାନେ ଛାଡ଼ିକି ଚାଲିଗଲେ, କାରଣ ସମସ୍ତେ ତ ପାପ କରିଛନ୍ତି। ଇଏ ସ୍ତ୍ରୀ ସିନା ଧରା ପଡ଼ିଲା, ତମେ ସେ ଧରା ପଡ଼ିନ, କିନ୍ତୁ ତମେ ବି ପାପ କରୁଛ। ତ ସମସ୍ତେ ଚାଲିଗଲେ। ଚାଲିଗଲା ପରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଦେଖନ୍ତୁ କି ସୁନ୍ଦର ଭାବରେ ସେ ପରିସ୍ଥିତିକୁ ସମ୍ଭାଳିଲେ ଏବଂ ସେଇ ଯେଉଁ ସ୍ତ୍ରୀଟି ଦଣ୍ଡ ପାଇବା ଥିଲା, ପ୍ରଭୁ ତା ଜାଗାରେ ତାକୁ ଦୟା ଦେଖେଇଲେ। ତ ପ୍ରଭୁ ଯୀଶୁଖ୍ରୀଷ୍ଟ ଧର୍ମରେ ଏବଂ ଧର୍ମ ଯେଉଁଟା ଶିକ୍ଷା ଦେଉଛି ଏବଂ ଯୀଶୁ କ'ଣ ଶିକ୍ଷା ଦେଲା ଆପଣ ଦେଖୁଛନ୍ତି। ଧର୍ମ ଦଣ୍ଡ ଦେବାକୁ ଶିକ୍ଷା ଦେଲା, ଯୀଶୁଖ୍ରୀଷ୍ଟ କହିଲେ ନା, ଜଣେ ଭୁଲ କରିଛନ୍ତି, ତାଙ୍କୁ ଦୟା ଦରକାର। ଯୀଶୁଖ୍ରୀଷ୍ଟ ଦୟା ଦେଲେ। ପ୍ରିୟ ଭାଇମାନେ, ଆପଣ ଦେଖନ୍ତୁ, ମନୁଷ୍ୟର ଅସୁରକ୍ଷତାକୁ ଧର୍ମ ବହୁତ ୟୁଜ୍ କରେ ଏବଂ ଇନସିକ୍ୟୁର ମଣିଷ ଭାବୁଛି କାଲି ମୋର କ'ଣ ହେବ। ତ ଆଗାମୀ ଭବିଷ୍ୟତ ପାଇଁ, ଆଗାମୀ ଦିନ ପାଇଁ ମଣିଷ ଚାହୁଁଛି ଯେ ମୁଁ ଭଲ ରହିବି, ମୋର କିଛି ଅସୁବିଧା ନ ହଉ। ଏଇ ଯେଉଁ ଚିନ୍ତାଧାରାଟା ଅଛି, ଏଇ ଚିନ୍ତାଧାରାକୁ କ'ଣ କରେ? ଧର୍ମ ୟୁଜ୍ କରେ। ଧର୍ମ ୟୁଜ୍ କରେ ଏବଂ ସେ କହେ, ଓକେ, ତ ଆଗାମୀ ଦିନରେ ତୁମର ଯେଉଁ ତୁମେ ସୁରକ୍ଷା ଚାହୁଁଛ, ସେ ସୁରକ୍ଷାଟା ମୁଁ ଦେବି। ଏବଂ ଧର୍ମ କ'ଣ କରେ ନା, ମନୁଷ୍ୟର ସେ ଅସୁରକ୍ଷିତଟାକୁ ଧର୍ମ ନିଏ ଏବଂ ତାକୁ ୟୁଜ୍ କରେ ଏବଂ କହିବେ, ଦେଖ, ଯଦି ଆଗାମୀ ଦିନରେ ତୁମେ ଯଦି ଚାହୁଁଛ ତୁମ ଘର ଲୋକ ସବୁ ଭଲ ରୁହନ୍ତୁ, ପରିବାର ଭଲ ରୁହନ୍ତୁ, ସମସ୍ତେ ଠିକ୍ ରୁହନ୍ତୁ, ତାହେଲେ ଏଇଟା କରିବାକୁ ପଡ଼ିବ। ଏବଂ ଲୋକମାନେ କରନ୍ତି ମଧ୍ୟ। ତ ଏକ୍ସପ୍ଲଏଟ୍ କରେ ଧର୍ମ। କ'ଣ କରେ? ଲୋକଙ୍କୁ ଶୋଷଣ କରେ, ଏକ୍ସପ୍ଲଏଟ୍ କରେ। କିନ୍ତୁ ଯୀଶୁଖ୍ରୀଷ୍ଟ କହିଲେ, ତମେ ଯଦି ଆଗାମୀ ଦିନମାନଙ୍କରେ ଯଦି ଭଲ ଦିନ ଦେଖିବାକୁ ଚାହୁଁଛ, ତାହେଲେ ଆପଣା ମୁଖକୁ, ଲେଖାଛି, ପ୍ରବଞ୍ଚନାରୁ ମୁକ୍ତ କର, ହିପୋକ୍ରିଟିଜମ୍ ବାହାର କର, ମୁଖରୁ ପ୍ରବଞ୍ଚନା କଥା କହିବାକୁ ବନ୍ଦ କର, ନିଜ ଜୀବନକୁ ଠିକ୍ କର, ତୁମେ ଯାହା ବୁଣିବ ଆଜି, କାଲି ତାହା କାଟିବ। ତେଣୁ ଧର୍ମ ତୁମକୁ କାଲି ମାନେ ଆଗାମୀ ଦିନରେ ଭବିଷ୍ୟତରେ କ'ଣ ହେବ, ଧର୍ମ ତୁମର କିଛି କରିପାରିବନି। ତୁମେ ଆଜି ଯଦି ଭଲ କାମ କରିବ, ତାହେଲେ ଆଗାମୀ ଦିନରେ ତାହା ଭଲ ହେବ। ଆଜି ତୁମେ ଯଦି ମୁଖକୁ ଠିକ୍ରେ ୟୁଜ୍ କରିବ, ଝଗଡ଼ା କରିବନି କାହା ସହିତ। ଅନେକ ସମୟରେ ଆମର ସମସ୍ୟା ଆମ ମୁଖ ଦେଇ ଆସେ। ଆଜି ଆମ ମୁଖରେ ଯାହା ଅନ୍ୟମାନେ କହିବା ଦ୍ୱାରା ଆମଙ୍କ ସମ୍ପର୍କ ବିଗୁଡ଼ୁଛି ଏବଂ ଏ ମୁଖର କଥା ଦ୍ୱାରା ଆମମାନଙ୍କର ଭବିଷ୍ୟତ ବି ନଷ୍ଟ ହେଉଛି। ତେଣୁ ଯୀଶୁଖ୍ରୀଷ୍ଟ କହିଲେ, ଯଦି ଗୋଟେ ବ୍ୟକ୍ତି ଉତ୍ତମ ଦିନ ଦେଖିବାକୁ ଚାହୁଁଛି, ତାହେଲେ ସେ ଆପଣ ମୁଖକୁ ପ୍ରବଞ୍ଚନା ବାକ୍ୟରୁ ମୁକ୍ତ କରୁ। ମୁଖକୁ ଠିକ୍ରେ ୟୁଜ୍ କରନ୍ତୁ, ତାହେଲେ ଆପଣଙ୍କ ସମ୍ପର୍କ ଲୋକ ସହିତ ଭଲ ରହିବ। ଆଗାମୀ ଦିନରେ ସେ ଲୋକମାନେ ଆପଣଙ୍କୁ ସାହାଯ୍ୟ କରିବେ। ଯଦି ଆପଣଙ୍କ ମୁଖଟା ଖରାପ ଅଛି, ଆପଣ ଯେତେ ଧର୍ମ ପଛରେ ଗଲେ ମଧ୍ୟ ସେ ଧର୍ମ ଆପଣଙ୍କୁ ହେଲ୍ପ କରିପାରିବନି। ତେଣୁ ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା ଆପଣ ଦେଖନ୍ତୁ, ସେ କହିଲେ ନୋ, ତୁମେ ଯଦି ଆଜି ଯାହା ଭଲ ବିଷୟ ବୁଣିବ, ଡେଫିନେଟଲି ଆଜି ଯଦି ଭଲ କଥା ବୁଣିଥିବ, ଭବିଷ୍ୟତରେ ଭଲ ବିଷୟ କାଟିବ। କିନ୍ତୁ ଧର୍ମ କ'ଣ କହୁଛି? ନା ନା, ତୁମେ ଆସ, ଏମିତି ସବୁ କର, ଏଇଟା ସବୁ କର, ଧର୍ମୀୟ ନେତାମାନେ ଆସିବେ, ଓ ତୁମେ ଏମିତି ହେଇଯିବ, ସେମିତି ହେଇଯିବ, ଆଗାମୀ ଦିନମାନଙ୍କରେ ଭବିଷ୍ୟତରେ ମାସ ଭିତରେ କି ନେକ୍ସଟ ଇୟର କ'ଣ ହେଇଯିବ, ଏଇସବୁ କରିବାକୁ ପଡ଼ିବ, ଏଇସବୁ କଲେ ତୁମର ସୁବିଧା ହେବ। ଏଇଟା ସେ ସମୟରେ ବି ଥିଲା। ତ ଯୀଶୁ ଏଇଟାକୁ ସେ ଆଡ୍ରେସ୍ କଲେ ଏବଂ ଯୀଶୁ ଏଇମାନଙ୍କ ବିରୁଦ୍ଧରେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଥା କହିଛନ୍ତି। ଯଦି ଆପଣ ବାଇବେଲକୁ ପଢ଼ିବେ, ମାଥିଉ, ମାର୍କ, ଲୂକ, ଯୋହନ ପଢ଼ିବେ, ଯୀଶୁ ଖ୍ରୀଷ୍ଟ ପାପୀମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ସେହି ସମୟର ଯିହୁଦୀ ଧର୍ମକୁ ଯେଉଁ ଅପବ୍ୟବହାର କରୁଥିଲେ ସେମାନଙ୍କ ବିରୁଦ୍ଧରେ ଏବଂ ଧର୍ମୀୟ ଅନ୍ଧବିଶ୍ୱାସ ବିରୁଦ୍ଧରେ ଯୀଶୁଖ୍ରୀଷ୍ଟ ବହୁତ ବଡ଼ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ସେ ସତ୍ୟକୁ, ସତ୍ୟ ଶିକ୍ଷାକୁ ସେ ଆଣିଛନ୍ତି। ତେଣୁ ମୁଁ ସବୁବେଳେ କହେ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅନୁସରଣ କରିବେ, ସେମାନେ ଧର୍ମ ନୁହେଁ, କିନ୍ତୁ ସେମାନେ ସତ୍ୟ ଅନୁସରଣ କରନ୍ତି। ଯୀଶୁଖ୍ରୀଷ୍ଟ ବି କହନ୍ତି, ମୋର ଶିକ୍ଷା ସତ୍ୟ ଅଟେ, ମୁଁ ସତ୍ୟ ସତ୍ୟମାନ କହୁଛନ୍ତି ଏବଂ ସେ ନିଜେ ବି କହନ୍ତି, ମୁଁ ପଥ, ସତ୍ୟ ଏବଂ ଜୀବନ। ତେଣୁ ଆପଣ ଯଦି ଜୀବନରେ ସତ୍ୟ ନେବାକୁ ଚାହାନ୍ତି, ତାହେଲେ ଯୀଶୁଙ୍କ ପାଖକୁ ଆସନ୍ତୁ, ତାଙ୍କ ଶିକ୍ଷା ଅନୁସରଣ କରନ୍ତୁ, ଜୀବନରେ ଆଗକୁ ବଢ଼ିପାରିବେ। God bless you. Thank you so much.